ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ପିଲାଙ୍କ ପାଇଁ ଗ୍ରୁପ୍ ଡି ପୋଷ୍ଟର ଭ୍ୟାକେନ୍ସି ଅଛି, ଯାହାକି ଆପଣଙ୍କର ରହୁଛି ଦରୱାନ, ସୁଇପର, ଚୌକିଦାର, ପିଅନ, ଏସବୁ ପଦବୀ ପାଇଁ ଭ୍ୟାକେନ୍ସି ଅଛି। ତ ତା ପାଇଁ ଯେଉଁମାନେ କେବଳ ଅଷ୍ଟମ କ୍ଲାସ୍ ପଢ଼ିଛନ୍ତି, ତ ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତାହେଲେ ସବୁକିଛି ବୁଝିପାରିବେ। ଏବଂ ତା ପୂର୍ବରୁ ଯେଉଁମାନେ ପ୍ରଥମ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର ମଧ୍ୟ କରିଦିଅନ୍ତୁ। ତ ଦେଖନ୍ତୁ, ଏହାକୁ କିପରି ଆପ୍ଲାଏ କରିବେ। ଦେଖନ୍ତୁ, ଏହାକୁ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ଆମେ କଥା ହେଇଦେବା ଏହା କେଉଁ କେଉଁ ପୋଷ୍ଟ ଏଠିରେ ଭ୍ୟାକେନ୍ସି ଅଛି। ତ ଦେଖନ୍ତୁ, ପ୍ରଥମେ ଏଠି ଅଛି ଆପଣଙ୍କର ଦରୱାନ ପଦବୀ ପାଇଁ, ଯାହାକି ଟୋଟାଲ୍ ଦେଖନ୍ତୁ ଆଠଟି ପଦବୀ ଭ୍ୟାକେନ୍ସି ଅଛି। ତାପରେ ସେକେଣ୍ଡ ଦେଖନ୍ତୁ ଅଛି ସୁଇପର ପାଇଁ, ଯାହା ଛଅଟି ପଦବୀ ଭ୍ୟାକେନ୍ସି ଅଛି। ତାପରେ ଦେଖନ୍ତୁ, ଚୌକିଦାର ଆସୁଛି ଆପଣଙ୍କୁ 3 ନମ୍ବରରେ, ଯାହାର ଚାରୋଟି ପଦବୀ ଭ୍ୟାକେନ୍ସି ଅଛି। ତାପରେ ପିଅନ ଏବଂ ଫରାସ ପାଇଁ ଦେଖନ୍ତୁ ଛଅଟି ପଦବୀ ଭ୍ୟାକେନ୍ସି ଅଛି। ଯଦି ଆମେ ଟୋଟାଲ୍ ଉପରେ କଥା ହେବାକୁ ଯିବା, ତାହେଲେ ଓଡ଼ିଶାରେ ଟୋଟାଲ୍ 24ଟି ପଦବୀ ଭ୍ୟାକେନ୍ସି ଅଛି, ଯାହାକି ଓଡ଼ିଶାରେ ଥିବା ପ୍ରତ୍ୟେକ ଜିଲ୍ଲାର ଉଭୟ ମେଲ୍ ଏବଂ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ତ ତାପରେ ଦେଖିନେବା ଏହାର ଅନଲାଇନ୍ ଅଫଲାଇନ୍ ଡେଟ୍ କେବେଠୁ ଆରମ୍ଭ ହେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, 12/3/2020ରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏହାର ଅଫଲାଇନ୍। ଏବଂ ଦେଖନ୍ତୁ, ଶେଷ ତାରିଖ ଆପଣଙ୍କର ରଖାହେଇଛି 4 ତାରିଖ ରଖାହେଇଛି, 4 ମାସର 4 ତାରିଖ। ଠିକ୍ ଅଛି। ତ ଏହାକୁ କେମିତି, ଏହାକୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ତ ଯାହାକି 11ଟାରୁ 4ଟା ପର୍ଯ୍ୟନ୍ତ ଭିତରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ କଥା ହେବା ଏହାକୁ କିଭଳି ହିସାବରେ ଆପ୍ଲାଏ କରିବେ। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, ଏହାର ଯେଉଁ ଆପଣ ଦେଖନ୍ତୁ ଅଫିସିଆଲ୍ ୱେବସାଇଟ୍ ଅଛି, ଯେଉଁଟା ହେଲା ogpress.nic.in ପାଖକୁ ଯିବେ, ogpress.nic.in, କିମ୍ବା ମୁଁ ଡିସ୍କ୍ରିପସନ୍ ଲିଙ୍କ୍ ବକ୍ସରେ ଦେଇଦେବି, ଆପଣ ସେଠୁକୁ ଯାଇକି ଏହାକୁ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଗଲା ପରେ ସେଠୁ ଗୋଟେ କ'ଣ କରିବେ, ଆପଣ ଗୋଟେ ଡକୁମେଣ୍ଟ ସେଠି ଡାଉନଲୋଡ଼ିଂ କରିବାକୁ ପଡ଼ିବ ବା ଡକୁମେଣ୍ଟକୁ ଆପଣ ଡାଉନଲୋଡ଼ିଂ କରିବେ ଏବଂ ତାହାର ପ୍ରିଣ୍ଟ ଆଉଟ୍ କାଢ଼ିବେ। ଦେନ୍ ପ୍ରିଣ୍ଟ ଆଉଟ୍ କରିସାରିଲା ପରେ ଯାହା ଯାହା ସବୁ ଡକୁମେଣ୍ଟ ଲାଗୁଛି, ଯାହାକି ହେଉଛି ଆପଣଙ୍କର ମାର୍କସିଟ୍, ହାୟର କ୍ୱାଲିଫିକେସନ୍ ଆପଣ ମାର୍କସିଟ୍ ଦେବେ। ଦେନ୍ ଦେଖନ୍ତୁ, ଆଧାର କାର୍ଡ଼ ଦେବେ, ଯଦି ଭୋଟ କାର୍ଡ଼ ଅଛି ଭୋଟର କାର୍ଡ଼, ଯଦି ଫଟୋ ଅଛି ଫଟୋ, ସବୁକିଛିକୁ ଆପଣ ଆଟାଚ୍ କରିବେ। ତ ମନେ ରଖନ୍ତୁ, ସବୁ ଡକୁମେଣ୍ଟର ଆପଣ ଜେରକ୍ସକୁ ଆଟାଚ୍ କରିବେ, କୌଣସି ଅରିଜିନାଲ୍ ଡକୁମେଣ୍ଟ ଦେବେନି। ଅରିଜିନାଲ୍ ଡକୁମେଣ୍ଟ ଆପଣ ଇଣ୍ଟରଭ୍ୟୁ ଟାଇମ୍ରେ ଦେବେ। ଠିକ୍ ଅଛି। ତ ସବୁକିଛି ହେଇସାରିଲା ପରେ ଆଉ ଗୋଟେ କଥା ଦେଖନ୍ତୁ, ମନେ ରଖନ୍ତୁ, ଯାହା କହୁଛି ଆପଣଙ୍କର ବ୍ୟାଙ୍କ ଡ୍ରାଫ୍ଟ। ତ ବ୍ୟାଙ୍କ ଡ୍ରାଫ୍ଟ ଦେଖନ୍ତୁ, 202 ଟଙ୍କାରେ ଗୋଟେ ବ୍ୟାଙ୍କ ଡ୍ରାଫ୍ଟ ଆପଣଙ୍କୁ କାଟିବାକୁ ପଡ଼ିବ, ଯାହା ଦେଖନ୍ତୁ କେଉଁ ଫେଭରରେ, Director Printing Stationery and Publication, Odisha, Cuttack. ତ ଏହି ନାଁରେ ଆପଣ ଯାହା ଯେମିତି ଅଛି, ଠିକ୍ ସେଭଳି ଗୋଟେ ବ୍ୟାଙ୍କ ଡ୍ରାଫ୍ଟ ଆପଣଙ୍କୁ କାଟିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଯାହାର ଜେରକ୍ସ ରଖିଦେଇକି ଆପଣ ଏଠି ଯେଉଁ ଆଡ୍ରେସଟା ଅଛି, ଠିକ୍ ଏଭଳି ଆପଣ Director of Printing Stationery Publication, Odisha, Madhupatna, Cuttack 753010 ଏଠିକୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ, ଯାହାକି 4/4/2020 ଭିତରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତ ମନେ ରଖନ୍ତୁ, ଏହାର ଯେଉଁ ଆଡ୍ରେସ୍ ଅଛି, ଆପଣ ଏହି ଆଡ୍ରେସ୍କୁ ଠିକ୍ସେ ଲେଖିବେ, କାରଣ ଏହା ଆଡ୍ରେସ୍କୁ ଆପଣ ଭୁଲ ଲେଖିଲେ ଆପଣଙ୍କୁ ଭୁଲ ଇନଫର୍ମେସନ୍ ଜାଗାକୁ ଏହାର ଏସ୍ଏମ୍ଏସ୍ଟା ପହଞ୍ଚି ଯାଇପାରେ। ତ ଫ୍ରେଣ୍ଡ, ତ ଆପଣ ତାହାକୁ ସେଣ୍ଡ କରିଦେବେ। ଦେନ୍ ଦେଖନ୍ତୁ, ଆପଣଙ୍କୁ ଯେବେ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ତାପରେ ଆପଣଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଡାକିବେ, ଦେନ୍ ଆପଣ ଏହି ଜବ୍ରେ ସିଲେକ୍ସନ୍ ହେବେ। ତ ବନ୍ଧୁଗଣ, ଆଜିର ଜବ୍ରେ ଏତିକି ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଛି, ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଓ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।